ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ଆସିଛି ICAR, Central Institute of Fresh Water Aquaculture ବା କେନ୍ଦ୍ରୀୟ ମିଠା ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ପୋଷ୍ଟର ଭେକେନ୍ସି ରହିଛି, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ଅନେକ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ ଦେଖାନ୍ତୁ। କାରଣ ଆପଣମାନେ ଜାଣିଥିବେ ଯେ ଆମର ଏହି ଚ୍ୟାନେଲରେ କେବଳ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। କୌଣସି ପ୍ରକାର ଫେକ୍ ଜବ୍ ରିଭ୍ୟୁ ଏଥିରେ କି ହୁଏ ନାହିଁ। ତ ଆପଣମାନେ ଯେଉଁମାନେ କି ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି, ସେମାନେ ହିଁ ଜାଣିଛନ୍ତି ଆମର ଏଇ ଚ୍ୟାନେଲରେ କି କେବଳ ଜେନ୍ୟୁନ୍ ଇନଫର୍ମେସନ୍ ହିଁ ପ୍ରୋଭାଇଡ଼ କରାଯାଏ। ଦେଖନ୍ତୁ, ଯେଉଁଟା ଅଫିସିଆଲ ୱେବସାଇଟ୍, ସେଇଥିରେ କି ମୁଁ ଆପଣମାନଙ୍କୁ ଦେଖାଏ ଏବଂ ଅଫିସିଆଲ ଯେଉଁ ନୋଟିଫିକେସନ୍ ଆସିଥାଏ, ତ ସେଗୁଡ଼ିକୁ ମୁଁ ଆପଣମାନଙ୍କୁ ଦେଖାଏ। ଅଦର କୌଣସି ପ୍ରକାର ଫେକ୍ ଜିନିଷ ଏଥିରେ କି ଦେଖାଯାଏନି। ତ ଯେଉଁଟାକି ଟୁ the point, ସେଇ ଜିନିଷଟାକୁ ମୁଁ ଦେଖାଏ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ ଦେଖାନ୍ତୁ। ଆଗକୁ ଆହୁରି ଭଲ ଭଲ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ଏବଂ ଆପଣମାନଙ୍କର ଜିଲ୍ଲାରେ କି ବା ଆପଣଙ୍କର କେଉଁ ପ୍ରକାର ଜବ୍ ପସନ୍ଦ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ସେଇଭଳି ଜବ୍ ଅପଡ଼େଟ୍ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତଳକୁ ଆପଣମାନେ ସ୍କ୍ରଲ୍ ଡାଉନ୍ କଲା ପରେ ଏଠାରେ ଗୋଟେ ଅପସନ୍ ରହିଛି ଜବ୍ ଅପରଚ୍ୟୁନିଟିସ୍। ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କ ସାମ୍ନାରେ ଆଉ ଏକ ପେଜ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ ଗୋଟେ ଅପସନ୍ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, ଏଥିରେ କୌଣସି ପ୍ରକାର ଏଥିରେ କି ରିଟିନ୍ ଏକ୍ଜାମିନେସନ୍ ହେବାର ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଏଠାରେ କି ସିଲେକ୍ସନ୍ ହେବ। ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଆସିଛି ଫ୍ରେଣ୍ଡସ୍, 9/6/2023ରେ କି ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ପୋଷ୍ଟ ନେମ୍, ଏଠାରେ ପୋଷ୍ଟ ନେମ୍ ଦିଆହେଇଛି। ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ୟଙ୍ଗ ପ୍ରଫେସନାଲ ୱାନ୍ ବା YP1। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି ବା ଇଣ୍ଟରଭ୍ୟୁର ଡେଟ୍ ରହୁଛି 23/6/2023, 10ଟା AM। Venue ଦେଖନ୍ତୁ, ଆପଣଙ୍କର ଭେନ୍ୟୁ ରହିବ ICAR CIFA, Kaushalya Ganga, Bhubaneswar. ଦେଖନ୍ତୁ, ଆମର ଭୁବନେଶ୍ୱରରେ ଯେଉଁ ଅଫିସ୍ ଅଛି, ସେଇଥିରେ ହିଁ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁର ଭେନ୍ୟୁ ବା ଇଣ୍ଟରଭ୍ୟୁ ସେଇଠି ହେବ। ଏଥିରେ କି ଯେଉଁ ଅଫିସିଆଲ ନୋଟିଫିକେସନ୍ଟି ଅଛି, ଏଠାରେ ରହିଛି ୟଙ୍ଗ ପ୍ରଫେସନାଲ ୱାନ୍। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନିଅନ୍ତୁ। ତ ମୁଁ ଏହା ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି ICAR Central Institute of Fresh Water Aquaculture। ତ ଆପଣଙ୍କର ଏଠାରେ କି ଲୋକେସନ୍ ଦେଖିପାରୁଥିବେ, କୌଶଲ୍ୟା ଗଙ୍ଗ, ଭୁବନେଶ୍ୱର। ଏଠାରେ ଆପଣଙ୍କର ଲୋକେସନ୍ଟି ରହୁଛି। କୌଣସି ପ୍ରକାର ଆପଣଙ୍କର ଏଠାରେ କି ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ଏଠାରେ କି ସିଲେକ୍ସନ୍ ହେବ। ସୋ ଫ୍ରେଣ୍ଡସ୍, ଏଥିରେ କି ଯେଉଁ ପୋଷ୍ଟ ରହିବ, ଯେଉଁ ୟଙ୍ଗ ପ୍ରଫେସନାଲ, ଆକ୍ଚୁଆଲି ଏଟା ହେଉଛି ଆପଣଙ୍କର ଗୋଟେ ଏଇ ଯେଉଁ ଆପଣଙ୍କର ଯେଉଁ Central Institute of Fresh Water ଆକ୍ୱାକଲଚରରେ କି ଯେଉଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆପଣଙ୍କର ରହିଥାଏ, ତ ସେଇ ପ୍ରୋଜେକ୍ଟ ଅଧୀନରେ କି ଏକ ପୋଷ୍ଟ ଜାରି କରାଯାଇଛି। ଏଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଏଠାରେ କି ରହିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଦେଖିପାରୁଥିବେ, purely contractual basis of under research। ଏଇ ଯେଉଁ ରିସର୍ଚ୍ଚ ପ୍ରୋଜେକ୍ଟ ଅଧୀନରେ କି ଆପଣଙ୍କର ଏକ ପୋଷ୍ଟର ଆବଶ୍ୟକତା ରହିଛି, ସେଇ ପ୍ରୋଜେକ୍ଟ ଅଧୀନରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ ପ୍ରୋଜେକ୍ଟ ରହିଛି Harmonized One Health Transspecies Transmission of Antibiotic Resistance। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟ, ମାନେ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ରହୁଛି, ସେଇ ପ୍ରୋଜେକ୍ଟ ଅଧୀନରେ ହିଁ ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କିଛି ରହୁଛି। ତ ଡିଟେଲ୍ସ ଅଫ୍ ପୋଜିସନ୍ ଆମେ ଏଠାରେ କି ଦେଖିବା। Details of position ଲେଖି ଆପଣଙ୍କର ଏଠାରେ କି ଦୁଇଟା ଆପଣଙ୍କର ୟଙ୍ଗ ପ୍ରଫେସନାଲ ଲେଖି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ରେମ୍ୟୁନେସନ୍ ବା ଆପଣଙ୍କର ସ୍ୟାଲେରୀ କେତେ ରହିବ ନା 25,000 ପର୍ ମନ୍ଥ ଆପଣଙ୍କୁ ଏଠାରେ କି ସ୍ୟାଲେରୀ ମିଳିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଏସେନ୍ସିଆଲ ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି କ'ଣ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର essential qualification actually bachelor's degree ଆପଣଙ୍କ ପାଖରେ ରହିଥିବ। ଯେଉଁ ଯେଉଁ ସବଜେକ୍ଟ ଦେଖନ୍ତୁ, ମାଇକ୍ରୋବାୟୋଲୋଜି, ବା ବାୟୋଟେକ୍ନୋଲୋଜି, ପବ୍ଲିକ୍ ହେଲ୍ଥ, ଜୁଲୋଜି, ଏଇଭଳି ଆପଣଙ୍କର ଏଠାରେ କି ଯଦି ରହିଛି ଆପଣଙ୍କ ପାଖରେ ଏଇସବୁ ଡିସିପ୍ଲିନ୍ କି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଡିଜାରେବୁଲ୍ ଆପଣଙ୍କର ଏଠାରେ କି କ'ଣ ରହିଛି? ଡିଜାରେବୁଲ୍ ଆପଣଙ୍କର ଏଠାରେ କି ୱାର୍କିଂ ଏକ୍ସପିରିଏନ୍ସ ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି ବା ଆପଣଙ୍କର ଏଠାରେ କି କମ୍ପ୍ୟୁଟର ଆପ୍ଲିକେସନ୍ ଟେକ୍ନିକ୍ସ ଉପରେ ଆପଣଙ୍କର ଏଠାରେ କି ନଲେଜ୍ ରହିଥିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର କ'ଣ ଦେଖନ୍ତୁ, ଏଠାରେ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 21ରୁ 45 ବର୍ଷ ଆପଣଙ୍କର ଏଠାରେ କି ଏଜ୍ ରହୁଛି। ଯେଉଁମାନେ SC, ST, OBC, ତ ଏଇସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ମାନେ ଆପଣଙ୍କର ଏକ୍ସଟ୍ରା SC, ST ପାଇଁ 5 ଇୟର୍, OBC ପାଇଁ 3 ଇୟର୍, ଏଇଭଳି କିଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, କ୍ରିଟିକାଲ୍ ଡେଟ୍, ତ ଆପଣଙ୍କର ଡେଟ୍ କେବେ ରହିବ ନା ଇଣ୍ଟରଭ୍ୟୁର ଡେଟ୍ ଆପଣଙ୍କର ଏଠାରେ କି ରହୁଛି 23/6/2023, 10ଟା ଏମ୍ରେ କି ଆପଣଙ୍କର ଏଠାରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ରହୁଛି। ଇଣ୍ଟରଭ୍ୟୁର ଭେନ୍ୟୁ ଆପଣଙ୍କର ରହିବ ICAR CIFA, Kaushalya Ganga, Bhubaneswar. ତ ଏଇ ଯେଉଁ ଜାଗାରେ କି ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ହେବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନଙ୍କର ବାୟୋଡାଟାକୁ ନେବା ପାଇଁ ପଡ଼ିବ 5 କପି। ଦେନ୍ ଆପଣଙ୍କର two recent passport size photograph। Then ଆପଣଙ୍କ ପାଖରେ ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ସାର୍ଟିଫିକେଟ୍, ମାର୍କସିଟ୍, ଏକ୍ସପିରିଏନ୍ସ, ତାପରେ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣମାନେ ଆଧାର କାର୍ଡ଼, ଭୋଟର ID card, ଯାହା ବି ଆପଣମାନେ ଏଠାରେ କି ଦେଇପାରିବେ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଏଠାରେ କି ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଏଠାରେ କି ଦେଖାଇବା ପାଇଁ ପଡ଼ିବ, ଯେଉଁ ଭେରିଫିକେସନ୍ ସମୟରେ ଆପଣଙ୍କର। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ସବୁ କ୍ରାଇଟେରିଆ ରହୁଛି। ଆପଣମାନେ ଏଇ ଯେଉଁ ୱେବସାଇଟ୍ର କି ଲିଙ୍କ୍ କେମିତି ପାଇବେ ନା ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆସିପାରିବେ କିମ୍ବା ଆପଣମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ cifa.nic.in। ଏଇ ଯେଉଁ ପୋର୍ଟାଲଟି ରହିଛି, ଏହି ପୋର୍ଟାଲରେ ଆପଣମାନେ ଭିଜିଟ୍ କରିକି ମଧ୍ୟ ଆସିପାରିବେ କିମ୍ବା ଏଇ ଯେଉଁ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ PDFଟିକୁ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନଙ୍କର ଏଠାରେ କି କ୍ରାଇଟେରିଆ ରହିଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏଥିରେ କି ଅଛନ୍ତି, ଦେନ୍ ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ଏଥିରେ କି ଆପ୍ଲାଏ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ବି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.